Hello guys, I'm Soma. Welcome back to my YouTube channel, Dazzling Soma Lifestyle. Guys, ଏବେ ମୁଁ ଗାଧେଇକି ଆସି ସାରିଲିଣି ଆଉ ଚାଲ ଦେଖିବା ଦିଦି କଣ କରୁଛି। ମୁଁ ଯେହେତୁ ଦିଦି ଘରେ ଅଛି, ଚାଲନ୍ତୁ ଦେଖିବା ଦିଦି କଣ କରୁଛି ରୋଷେଇ ସେପଟେ। ତ ଚାଲନ୍ତୁ ଦେଖିବା। ଆଉ ଏଇଟାକୁ ଦେଖ, କୁଆଡ଼େ ଗଲା ଏଇଟା। ଚୁଟି କାଟିକି ଆସିକି ମୋବାଇଲ ଧରିକି ବସିଛି, ଗାଧେଇନି କିଛି ନି। ଚାଲ ଯିବା, ଦିଦି କଣ କରୁଛି ଦେଖିବା। ଇଏ ବସିକି ବାସନ ମାଜୁଛି, ଦେଖିଲ?
କିଏ
ତୁଇ ଆଉ କିଏ?
କିଏ କରିଛି?
କେହି କରିନାହାନ୍ତି। କେତେ ଗୁଟେ ବାସନ ସେ ମାଜି ସାରିଲାଣି। ସେମାନେ ରୋଷେଇ ରୁଷା ସାରିକି ବାସନ ମାଜୁଛି। ଚାଲନ୍ତୁ ଦେଖେଇଦେବି ଆଜି କଣ ସବୁ ରୋଷେଇ କରିଛି ସେ। ଚାଲ ଦେଖିବା ରୋଷେଇ କଣ ଆଜି ରୋଷେଇ କରିଛି ସିଏ।
ଭାତ।
ଏଇଟା ତାଙ୍କର ଭାତ, ଆଉ ଏଇଟା ହଉଛି କଣ, ଆଉ
ହେଲା ଛୁଇଁ ଆଳୁ ଭଜା। ହେଲା ଡାଲି।
ଇଏ ହେଲା ଡାଲି,
ହେଲା ଚିଲିକୋବି।
ଆଉ ଇଏ ହେଲା ଚିଲି କୋବି।
କଟିଗଲା।
ସେଇପଟେ କିଏ ଆସିଗଲା ଏପଟ ରୁମ୍ ରାଗରେ ଦେଖ ଦେଖ, ୟାକୁ ଦେଖ। ଆମର ଖାଇବା ଅଲରେଡି ବାଢିକି ଦିଦି ଗଲାଣି, ଆଉ ତ୍ରିଷାରକୁ ମୋର ଆମେ ଏବେ ଖାଇଦେବା, ତାପରେ କଥା ହବା। ଆଉ ତ ଗାଇଜ, ମୁଁ ଏବେ ଖାଇକି ଉଠି ସାରିଲିଣି। ଆଉ ଚାଲନ୍ତୁ ଦେଖେଇଦେବି, ଯେହେତୁ ଆସିଛି ଦିଦି ଘରକୁ, ତ ଦିଦିର ଘରଟା ବୁଲେଇକି ଫାଷ୍ଟ ଦେଖେଇ ଦଉଛି। ଇଆଡ଼େ ଦେଖ, ଇଏ ହଉଛନ୍ତି ଭାଇ। ଚାଲ ଜାନ, ଇଏ ହଉଛନ୍ତି କଣ କି ଯୋଉ ୟାକ ସାନ ଭାଇ ନା କଣ କି? ୟାକ ସାନ ଭାଇ ନା ନାଇଁ କେଳା କି ଯାଉ କଣ ତା ନାଁଟା କଣ କହୁଥିଲେ କି? ହଁ, ୟାକ ସାନ ଭାଇଙ୍କ ନାଁ ହଉଛି ଜଗନ୍ନାଥ, ଇଏ ହଉଛନ୍ତି ତାଙ୍କ ବଡ ଭାଇ ତ୍ରିନାଥ। ଏଇଠି ଦିଦି ବସିକି ରୋଷେଇ କରେ, ଗୋଟେ ଚୁଲି ରଖିଛି। ଆଉ ଏଇଟା ଏମିତି ବାଡି, ଏଇଠି ବାସନ ମଜାମୁଜି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଟମାଟୋ ହେଇଛି, ଟମାଟୋ ହେଇଛି ଏଇଥିରେ। ଏଇପଟେ ବି କେତେ ଗୁଡେ ହେଇଛି ଟମାଟୋ। ଏଇଠି ଗୋଟେ କଲରା ବି ହେଇଥିଲା, କୁଆଡେ ଗଲା, କୁଆଡେ ଗଲା, କଣ ନେଇ ନୁଆ ଗଲା କି ଆଉ କଲରା ଗୁଡା? ଏଇଠି ଛୋଟିଆ କଲରା, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଗୋଟେ କଲରା କୁଆଡେ ନାହିଁ ବୋଧେ, କୁଆଡେ ନେଇ ନୁଆ ଯାଇଛି ବୋଧେ। ଆଉ
ଏଇଠି ତାଙ୍କର ବାଇଗଣ ଗଛ ଲଗେଇଛନ୍ତି, ଆଉ ତ୍ରିଶା ଏଇଠି ଗୋଲାପ ଗଛ ଲଗେଇଛି, 2ଟା ଫୁଲ ବି ଫୁଟିଛି। ଆଉ ସେଇଠି ବି ଗୋଟେ ଟମାଟୋ ଗଛ ଅଛି, ଟମାଟୋ ଗୋଟେ ବି ହେଇଛି ବହୁତ ଗୁଡ଼େ ଭିତରେ ଭିତରେ। ଏମିତି ତାଙ୍କ ଘରେ ମାନେ ଏମିତି କିଛି ଛୋଟ ମୋଟ ସବୁ ଏଠି ଟିକେ ଏଠି ଟିକେ ଏମିତି ହେଇକି ଲଗାନ୍ତି। ଆଉ ଏଇଟା ହେଉଛି ଦିଦି ଘର। ଆଉ ଚାଲନ୍ତୁ ଦେଖିବା ତ୍ରିଶା କୋଉଠି ଅଛି। ତ୍ରିଶା ଯାଇଛି ସେପଟିକି, ତାଙ୍କ ବାଥରୁମ୍ ପଟିକି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ତାଙ୍କ ପାଖକୁ ଯିବା ତାର।
କଣ କରୁଛୁ ଏଇଟା ବଇକିନା ତୁ?
ଯାଇଛି ଯେ ଜଗିଛି ଆଉ।
କିଏ ଦେଖ ଏଇଠି କିନ୍ତୁ ବଇଛି। ଏଇଠି ତା ଗୁହାଳ ହେଲେ ଗାଈ ନା,
ମୁଇଁ ଗାଈ ବାଛୁରୀ।
ଇଏ ହଉଛି ବାଛୁରୀ ଆଉ ଗୁହାଳରେ ଆଉ କିନ୍ତୁ ବଇଛି ଦେଖ ତା ଗୁହାଳ। ଏଇଟା ହଉଛି ତାଙ୍କର ଲେମ୍ବୁ ଗଛ, ବାଥରୁମ। ଆଉ ଏଇପଟ ରାସ୍ତାରେ ହଉଛି ତାଙ୍କ ଘର। ମୁଁ ଆସିକି ଛାତ ଉପରେ ଦେଖ ତାକୁ, ପୁରା ଶାଢୀ ପିନ୍ଧିକି ସେ ରେଡି। ଫଟୋ କେତେଟା ବି ଉଠେଇ ସାରିଲାଣି, ଆଉ ଆଇ ଛାତ ଉପରକୁ ଆଉ କେତେଟା ଫଟୋ ଉଠେଇବ ବୋଲି ଆଉ ଦେଖେଇ ଦଉଛି। ରୁହନ୍ତୁ, ରହ ଟିକେ, ଆଉ ଟିକେ ପଛକୁ ଯା।
ଖାଉଛି।
କେମିତି ଦେଖାଯାଉଛି କହେ ସମସ୍ତେ। ଶାଢୀ ପିନ୍ଧିଛି ଛୁଆଡି ଫଟୋ ଉଠେଇବ ବୋଲି ବଇକି ଯୋଉ ଗୀତ ଦେଖୁଛି, ରିଲ୍ସ କଡ଼ା କରିବ ବୋଲି ବାଛୁଛି। ଆଉ
ଏଇ ଟୋକା ଟିକେ ଦେଖ, ସେ ବହି କ'ଣ ଗୋଟେ ବେପାର ଚଲେଇଛି, ତାର ଚଲେଇଛି ସେ ଗୋଟେ। ଆଉ
ଗୁଲିରା ଢାଳ, ଆଉଥରେ ଆଉଥରେ ଗୁଲିରା ଢାଳ। ଇଏ ଲୋ, ଚାରିଆଡେ ପଡିଲା, ହେଇଗଲା। କୁଆଡେ ଗୋଟେ ପଇଲା ଗୁଲି ଗୁଲା ଗୁଡା। ଦେଖିଆ, ଏଇଠି ଚାଲ, ଏଇ ତଳେ ଚାଲ। ତ୍ରିଷା ଏମିତି ଚାଲେ, ତ୍ରିଷା ଏମିତି ଚାଲେ।
ହଉ ଚାଲେ, ପାଣି ପାଇଯିବା ପରା।
ଦେଖ, ଆମେ କୋଉ ଜଙ୍ଗଲ ଆଡେ ଆଇଛୁ ଭାରି। ଏଇଟା ହଉଛି ତ୍ରିଷାର ଶାଗୁଆନ ବାରି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆସିକି କୋଉ ଜାଗାରେ ମାନେ ଆସିକି ପହଞ୍ଚିଛି। କଣ ପାଇଁ ନା ଆଙ୍କ ଗାଁରେ ଆଦୌ ନେଟୱାର୍କ ନାହିଁ। ଏଥିପାଇଁ ମତେ ବ୍ଲଗ ଅପଲୋଡ କରିବାକୁ ହେଲେ ଗୋଟେ ନେଟୱାର୍କ ଜାଗାକୁ ଯିବାକୁ ପଡିବ। ଏଥିପାଇଁ ମୁଁ ଆସିଛି ଏଇ ମନ୍ଦିର ପାଖକୁ। ଆଙ୍କ ଗାଁ ମନ୍ଦିର ସେଇଠି ଅଛି। ଆଉ ଏଠିକି ସମସ୍ତେ ପାଣି ପାଇଁ ଆସନ୍ତି। ଆଉ ଦେଖିପାରୁଥିବେ ମୁଁ ମେହେନ୍ଦି ଲଗେଇଛି, ମେହେନ୍ଦି ମୋର ଶୁଖିନି, ମୁଁ ପଳେଇ ଆସିଥିଲି। ଆକ୍ଚୁଆଲି ଦିଦି ଆସିଥିଲା ପାଣି ନେବା ପାଇଁ ଏଠିକି, କିନ୍ତୁ ଏଠି ନଳକୂଅଟା ଭାଙ୍ଗି ଯାଇଛି ତ ସେ ଆଉ ଆସିଲାନି। ଆମେ କହିଲୁ ମୋର ଆସିବାର ଥିଲା ନା, ମୋର ନେଟୱାର୍କ ପାଇଁ ଆସିବାର ଥିଲା, ତ ମୁଁ ଆସିଲି ଭାରି। ଆଉ ଦେଖେଇ ଦଉଛି, ସେଇଠି ବୋଧେ ଆଙ୍କର କଣ ବସିବା ପାଇଁ କରିଛନ୍ତି। ତ୍ରିଷା ଯାଇକି ବସିଛି। ଏଇଠି ଗୋଟେ ତେନ୍ତୁଳି ଗଛ ଅଛି, ତ ସେ ଏଇଠୁ ଉଠେଇକି ଏନେ ତେନ୍ତୁଳି ଖାଉଥିଲା ଗୋଟେଇକି। ଦେଖନ୍ତୁ, ସେପଟେ ଅଛି ମନ୍ଦିର। ଏଇଟା ହଉଛି ବିଡୋ ଗାଁର ମନ୍ଦିର। ଆଉ ଏଇଟା ତାଙ୍କର କଣ ଗୋଟେ ବସିବା ପାଇଁ କରିଦିଅନ୍ତି। ଆଉ ଆମେ ଏନେ ବସି ପଡିବା। ଆଉ ଉଫ୍,
ଏଇଟା ବାପା ବନେଇଛନ୍ତି।
କୋଉଟା
ଆମ ବିକାଶ
କଣ ଡାଡା ଇମା
ମନ୍ଦିର ସବୁ ଜିନିଷ ପତ୍ର ରଖୁଛନ୍ତି।
ଭାଙ୍ଗି ଭୁଙ୍ଗା ଯିବନି ତ?
ନାଇଁ ମ।
ଆମ୍ବ ଗଛ ତଳେ ବସିଛୁ ଆମେ ଆଜି ଆସିକି। କଣ କରିବା, ନେଟୱାର୍କ ଆଉ ନା ଗାଁରେ। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ବାହାରିଲୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଟାଟା।
Bye bye.
Mehndi ଆମେ ଛାଡ଼ି ଦେଇଛୁ, ଦେଖ।